ବ୍ଲକ ଅନ୍ତର୍ଗତ ସୋମନାଥ ବିଦ୍ୟାପୀଠ 5ଟିରେ ସାମିଲ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୋମନାଥ ବିଦ୍ୟାପୀଠ 1996 ମସିହାରେ ସ୍ଥାପିତ। ସୋମନାଥ ବିଦ୍ୟାପୀଠ ଲୋକଙ୍କ ଭୂମି, ଅର୍ଥ ଓ ଶ୍ରମ ଦାନରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ବ୍ଲକରେ ଏକ ନମ୍ବର ଭାବେ ପରିଚିତ ଏହି ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ସଫଳ ରେଜଲ୍ଟ ହେଉଥିବାରୁ ଆଖପାଖ ପଞ୍ଚାୟତର ଅଭିଭାବକ ପିଲାଙ୍କୁ ଏହି ବିଦ୍ୟାଳୟରେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ବିଦ୍ୟାଳୟ 5ଟିରେ ସାମିଲ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ମିଷ୍ଟାନ୍ନ ବଣ୍ଟନ କରି ଲୋକମାନେ ଖୁସି ମନାଇବା ସହ ଶୁଭ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସମାଜସେବୀ ଶଙ୍କର୍ଷଣ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତ୍ସ୍ନା ମଞ୍ଜରୀ ମହାପାତ୍ର, ସରପଞ୍ଚ ଜିତେନ୍ଦ୍ର ଖଟୁଆ, ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ମହାପାତ୍ର, ଅଞ୍ଚଳର ଯୁବ ସମାଜସେବୀ ସୁଭାଷ ନାୟକଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ର ଓ ଛାତ୍ରୀ ଏବଂ ବୁଦ୍ଧିଜୀବୀଗଣ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।